ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଗେନ୍ କହି ରଖୁଛି, ଯଦି ତୁମମାନଙ୍କୁ ପିଡିଏଫ୍ ର ରିକ୍ୱାରମେଣ୍ଟ ଅଛି, ପିଡିଏଫ୍ ତୁମମାନଙ୍କୁ ଏଇ ଚ୍ୟାନେଲ ଆମର ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଯୋଉ ଟେଲିଗ୍ରାମ ଚ୍ୟାନେଲଟା ଅଛି, ସେ ଟେଲିଗ୍ରାମ ଚ୍ୟାନେଲରେ ତୁମକୁ ପିଡିଏଫ୍ ଆଭେଲେବଲ ହେଇଯିବ ଆଉ ସବୁ କ୍ଲାସେସର ରେଗୁଲାର ଅପଡେଟ୍ ସେଇଠି ତୁମକୁ ମିଳିଯିବ। ଠିକ ଅଛି, ସବୁ କ୍ଲାସେସର ରେଗୁଲାର ଅପଡେଟ୍ ସେଠି ମିଳିଯିବ ତୁମମାନଙ୍କୁ। କ୍ଲିୟର? ଓକେ। କିଛି ଟେକ୍ନିକାଲ ପ୍ରୋବ୍ଲେମ ପାଇଁ, ହେଡ୍ ଅଫିସରେ ଆମର କିଛି ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ଆମର ଲାଇଭ୍ କ୍ଲାସେସ୍ ଟିକେ ବନ୍ଦ ଅଛି। ଓକେ, ଏବେ ଆମକୁ ରେକର୍ଡେଡ କ୍ଲାସେସ୍ ତୁମମାନଙ୍କୁ ଦେବାକୁ ପଡ଼ିବ, ତ ସେଥିପାଇଁ ତୁମେମାନେ ୱରିଡ୍ ହବ ନାହିଁ। ଲାଇଭ୍ କ୍ଲାସେସ୍ ବହୁତ ଜଲ୍ଦି ତୁମର ରିଜ୍ୟୁମ୍ ହେଇଯିବ। ଠିକ ଅଛି, ବହୁତ ଜଲ୍ଦି। ଆଉ କାଲି ତୁମମାନଙ୍କର ମାରାଥନ ଅଛି। ଓକେ, କାଲି ତୁମମାନଙ୍କର ମାରାଥନ ଅଛି, ତ ମାରାଥନ କେହି ବି ମିସ୍ କରିବ ନାହିଁ। କ୍ଲିୟର? ଏବେ ଆମେ ଷ୍ଟାର୍ଟ କରିବା। ଏଇଟା ରହିଲା ତୁମର first question. Okay, first question ତୁମ ସ୍କ୍ରିନ୍ ଉପରେ। ମୁଁ ତୁମକୁ ସବୁ କ୍ୱେଶ୍ଚିନ୍ରେ 30 ସେକେଣ୍ଡର ଟାଇମ୍ ଦେବି ଆଉ ତୁମେ ତୁମର ଆନ୍ସର କରିବ। କ୍ଲିୟର? ନିଅ first question. The declaration that democracy is a government of the people. Declaration ଏଟା ଅଛି କି ଯୋଉ democracy ଅଛି ଆମର, okay, democracy is a government of the people, by the people and for the people was made by, ଯୋଉ ଆମର ଡେମୋକ୍ରେସି ଅଛି ସେଟା କଣ କୁହାଯାଇଛି? ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ। ଓକେ, ତ ଏଇଟା କିଏ ମେଡ୍ କରିଥିଲେ ବା କିଏ ବନେଇଥିଲେ? ୱାଜ ମେଡ୍ ବାଇ କାହା ଦ୍ୱାରା ହେଇଥିଲା ଡିକ୍ଲାରେସନ? ଆବ୍ରାହମ ଲିଙ୍କନଙ୍କ ଦ୍ୱାରା ୟା ଜର୍ଜ ୱାଶିଂଟନଙ୍କ ଦ୍ୱାରା ୟା ଥିଓଡର ରୁଜଭେଲ୍ଟଙ୍କ ଦ୍ୱାରା ୟା ୱିନଷ୍ଟୋନ ଚର୍ଚିଲ ଦ୍ୱାରା, କାହା ଦ୍ୱାରା? 30 ସେକେଣ୍ଡର ଟାଇମ ଦେଲି, ତୁମେ ମାନେ ଦେଖିକି କୁହ। କଣ ହବ ଆନ୍ସର? ହଁ, that is Abraham Lincoln. Answer is your Abraham Lincoln. Yes or no? Abraham Lincoln କଣ କହିଥିଲେ କି democracy is a government of people. Okay, democracy is a government ଯୋଉଟା କି ଆମ ସରକାର ହଉଛି by the people, for the people and of the people. Okay, by the people, for the people and of the people. କିଏ କହିଥିଲେ ଏଟା? ଆବ୍ରାହମ ଲିଙ୍କନ କହିଥିଲେ। Next question, at which of its session, okay, at which of its session did the Congress officially accept socialist pattern of society? କୁହ, at which of its session, କୋଉ ସେସନ ରେ କଂଗ୍ରେସ ଅଫିସିଆଲି ଆକ୍ସେପ୍ଟ କରିଥିଲା କି ସୋସିଆଲିଷ୍ଟ ହଉଛି ଗୋଟେ ପାଟର୍ନ ଆମର ସୋସାଇଟିର? କୁହ। କୁହ, କଣ ହବ? ହୁଁ, କଣ ହବ କୁହ? କୁହ, କୋଉ ସେସନ ରେ? ବମ୍ବେ ସେସନ 1953 ରେ ନା ଆବଧି ସେସନ ଅଫ 1955 ନା କାଲକାଟା ସେସନ ଅଫ 1957 ନା ନାଗପୁର ସେସନ ଅଫ 1959? କୋଉଟା ହବ? ହଁ, ଅବଭିୟସଲି ଅବଧି ସେସନ। ହଁ କି ନାହିଁ? ଅବଧି ସେସନ ଯୋଉ ଆମର ହେଇଥିଲା, ଅବଧି ସେସନ ଯୋଉଟା କି 1955 ରେ ହେଇଥିଲା। ଠିକ ଅଛି, ଅବଧି ସେସନ 1955 ରେ ଆମର କଂଗ୍ରେସ କଣ କରିଥିଲା? କଂଗ୍ରେସ ଅଫିସିଆଲି ଆକ୍ସେପ୍ଟ କରିଥିଲା କି socialist pattern of society. Okay, ସେ ଆକ୍ସେପ୍ଟ କରିଥିଲା କି ସୋସିଆଲିଷ୍ଟଟା ହଉଛି ଗୋଟେ pattern of society. Clear? Next, which of the following official documents is related with India? India ସହିତ କୋଉ ଅଫିସିଆଲ ଡକୁମେଣ୍ଟଟା ରିଲେଟେଡ ଅଛି? White paper, green paper, yellow book yeah blue book? Which of the following official document is related to India?
ଜଲ୍ଦି କୁହ। କହୁନରେ କଣ ହବ? White paper. Which of the following official document is the related white paper? ଆମର ଏଇ official document ହିସାବରେ ଇଣ୍ଡିଆରେ କଣ ହୁଏ, ରିଲେଟେଡ ଅଛି। ଅଫିସିଆଲ ଡକୁମେଣ୍ଟ ହିସାବରେ ହ୍ୱାଇଟ ପେପର କୁ ନିଆଯାଏ। Green paper, yellow paper, blue paper କୁ ନିଆଯାଏ ନାହିଁ କି ବ୍ଲୁ ବୁକ୍ କୁ ନିଆଯାଏ ନାହିଁ। ଗ୍ରୀନ ପେପର, ୟେଲୋ ବୁକ୍ ୟା ବ୍ଲୁ ବୁକ୍ କୁ ନିଆଯାଏ, ଓନ୍ଲି ନିଆଯାଏ କାହାକୁ? ହ୍ୱାଇଟ ପେପର କୁ। ହ୍ୱାଇଟ ପେପର କୁ ଆମର ଅଫିସିଆଲ ଡକୁମେଣ୍ଟ ହିସାବରେ ଇଣ୍ଡିଆରେ ଆକ୍ସେପ୍ଟ କରାଯାଏ। କ୍ଲିୟର? ବୁଝିପାରୁଛ କି ନାହିଁ? Next, which of the following is a basic feature of the presidential government? Presidential government ର basic feature କୋଉଟା? Presidential government ର basic features କୋଉଟା? ହୁଁ, କହୁନ ଜଲ୍ଦି, କୋଉଟା ହବ basic feature of presidential government? ହଁ, ନର୍ମାଲି ଯୋଉ ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ ଅଛି, ପ୍ରେସିଡେନ୍ସିଆଲ ସିଷ୍ଟମ ଅଛି, ସେଥିରେ କଣ ହୁଏ? The head of the department କଣ ହୁଏ? The head of the government ଯିଏ, okay, head of the government is directly ଆଉ ଇନଡାଇରେକ୍ଟଲି କାହା ସହିତ ରିଲେଟେଡ ଅଛି? Is directly or indirectly, okay, directly or indirectly କଣ ହବ? Indirectly elected by a group of citizens, ହଁ କି ନାହିଁ? ଯୋଉ ଆମର ହେଡ ଅଫ the government ଅଛନ୍ତି, ସେମାନେ କଣ ହୁଏ? ସେ ଆମର ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉଛନ୍ତି, ସେମାନେ ଇଲେକ୍ଟେଡ ହଉଛନ୍ତି କଣ କାହା ଦ୍ଵାରା? ଆମର ଗ୍ରୁପ ଅଫ ସିଟିଜେନ୍ସଙ୍କ ଦ୍ଵାରା। ଗ୍ରୁପ ଅଫ ସିଟିଜେନ୍ସଙ୍କ ଦ୍ଵାରା ହଉଛନ୍ତି କି ନାହିଁ କୁହ? ୟେସ୍ ଅର ନୋ? ହଁ, ଏଇଥିରେ କୌଣସି ପ୍ରକାର ଅଧିକାର କାହାର ନଥାଏ? ଲେଜିସ୍ଲେଚରର। ଲେଜିସ୍ଲେଚରର କୌଣସି ପ୍ରକାର ହସ୍ତକ୍ଷେପ ନଥାଏ, ରେସ୍ପନ୍ସିବଲ ନଥାଏ। ଓକେ, ତ କଣ ସେ ପଚାରିଛି? ଆମର ରେସିଡେନ୍ସି ସରି ରିଜିଡ କନଷ୍ଟିଟ୍ୟୁସନରେ ଆସିବ ୟା ସିଙ୍ଗଲ ଏକ୍ଜିକ୍ୟୁଟିଭରେ ଆସିବ, ସୁପରମାସି ଅଫ ଲେଜିସ୍ଲେଚର ଆସିବ ୟା residual power of the state ଆସିବ? ଏଇଟା କଣ? ଏଇଟା ଗୋଟେ ଷ୍ଟେଟ ର ରେସିଡୁଆଲ ପାୱାରଟା ନା କଣ ଏଇଟା? ହଁ, ଅବଭିୟସଲି ସିଙ୍ଗଲ ଏକ୍ଜିକ୍ୟୁଟିଭ ଆସିବ ନା, କାରଣ ଏଇଥିରେ ଲେଜିସ୍ଲେଟିଭ ର କୌଣସି ପ୍ରକାର ଅଧିକାର ନାହିଁ। ଏଇଟା ଗୋଟେ କଣ? ଏଇଟା ହଉଛି head of the directly or indirectly elected, ମାନେ ଗୋଟେ ହେଡ ଉପରେ କାମ କରନ୍ତି। ହଁ ନା, ହେଡ ଅଫ the state ହିସାବରେ କାମ କରନ୍ତି। ସେମାନେ କଣ କାମ କରନ୍ତି? ହେଡ ଅଫ the state ହିସାବରେ କାମ କରନ୍ତି। ତ ସେଇଥିପାଇଁ କଣ ହବ? ଏଇଟା ସିଙ୍ଗଲ ଏକ୍ଜିକ୍ୟୁଟିଭ ହବ। Yes or no? Answer ହବ single executive. Got it? Next. The unitary system of government possesses which of the following advantages? The unitary system of government possesses which of the following advantages? Greater adaptability, strong state, yeah, greater participation by people, yeah, lesser chances of authorization. Normally unitary government, unitary system ମାନେ କଣ? Unitary system of government ମାନେ କଣ କୁହ? Unitary system of government ମାନେ କଣ? Centralized government. Yes or no?
Centralized government. ହଁ କି ନାଇଁ? ମତଲବ ଟୋଟାଲି ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଯଦି ଆମେ ଡେସ୍କ୍ରାଇବ କରିବା, ତାଠୁ ଗୋଟେ ୱାର୍ଡରେ ଡେସ୍କ୍ରାଇବ କରିବା, that is called centralized government. Okay, ସବୁ ପାୱାର ଗୁଡାକ କାହା ପାଖରେ ରହିବ? All powers held by government. Yes or no? All power held by government. Got it or not? ଯୋଉଟା କି belong to a single or central agency. ହଁ କି ନାଇଁ? All power held by government belong to the single or belong to a single or କଣ କହିପାରିବ ତମେ, central agency. Yes or no? Got it? Unitary system of government ମାନେ centralized government. ତ ସେ ପଚାରିଛି greater adaptability या strong state या greater participation by the people या lesser chances of authorization. କଣ ହବ? Obviously strong state ହବ ନା, କାରଣ ସବୁ ଯାକ ପାୱାର କାହା ପାଖରେ ରହିଲା? ସେଣ୍ଟ୍ରାଲାଇଜଡ ଗଭର୍ଣ୍ଣମେଣ୍ଟ ଉପରେ ରହିଲା। ତ ସେଇ ଆଡଭାଣ୍ଟେଜେସ୍ ଟା ଇଏ କରେ ସେ ଷ୍ଟ୍ରଙ୍ଗ ଷ୍ଟେଟ ହିସାବରେ। ହଁ କି ନାଇଁ? Okay, next. The most essential feature of the parliament from the government is the most essential feature of parliament from of government is the government of most essential feature of parliament କୋଉଟା? Sovereignty of the parliament या written constitution या accountability of the executive to the legislature या independent judiciary, କୋଉଟା ହବ? ହଁ, କୋଉଟା ହବ? କହୁନା। I think it's କଣ ହବ? ମତେ ଲାଗୁଛି ଏଇଟା ହବ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ, କାରଣ ଯୋଉ ଏସେନ୍ସିଆଲ ଫିଚର ପାର୍ଲାମେଣ୍ଟର କଣ ରହିବ ଗଭର୍ଣ୍ଣମେଣ୍ଟ ତରଫରୁ, ଯୋଉଟା ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ନା, ପାର୍ଲାମେଣ୍ଟ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ମିଳିବ। Answer is independent judiciary. Okay. What is Gandhi's definition of Ramraj? ଗାନ୍ଧୀଙ୍କର ଡେଫିନିସନ ରାମରାଜ ପାଇଁ କଣ? ରାମରାଜ ହିସାବରେ, ମତଲବ ଗାନ୍ଧୀଙ୍କ ହିସାବରେ ରାମରାଜ୍ୟ ମାନେ କଣ? Sovereignty of the people based on the pure moral authority ନା the rule as it was during the time of Rama, the real it was during the time of Rama, yeah, the greatest good of all, yeah, the absolute power of concentrated in the hand of a king. The absolute power concentrated in the hand of king, ମତଲବ ଗୋଟେ ରାଜା ହାତରେ ସବୁ ଯାକ ପାୱାର ରହୁଛି, ୟା the greatest good of all, ୟା ଯୋଉ ରାମଙ୍କ ଟାଇମରେ ଯୋଉ କାମ, ରାଜା ରାମଙ୍କ ଟାଇମରେ ଯେମିତି ଆମର ଶାସନ ଚାଲିଥିଲା ସେଇଟା, ନା ଆମର sovereignty the people based on moral authority, କୋଉଟା? ଆଁ? ପିପୁଲଙ୍କର ମୋରାଲ ଅଥରିଟି ଉପରେ ବେଶୀ ବେସ୍ଡ ହେଇଥିଲା କି ନାଇଁ? ରାମ ରାଜ୍ୟ ମାନେ କଣ? ରାମରାଜ ମାନେ କଣ? ପିପୁଲଙ୍କର ମୋରାଲ ଉପରେ ବେଶୀ କଣ ଥିଲା? ଅଥରିଟି ଥିଲା, ମୋରାଲ ଅଥରିଟି ବହୁତ ଥିଲା। ତ ଆନ୍ସର ହବ A, that is sovereign of the people କଣ based on the pure moral authority. Yes or no? ତ ଆନ୍ସର ହବ ଏ। ବୁଝିପାରୁଛ କି ନାହିଁ? ଆରେ ବୁଝିପାରୁଛ କି ନାହିଁ? ହଁ, ବୁଝିପାରୁଛ ନା? Next. Who among the following gave the following statement about the Indian Constitution? Who among the following gave the following statement about the Indian Constitution? ଏ ଭିତରୁ କୋଉଟା Indian Constitution ଭିତରେ ଆମର କଣ statement ଗୋଟେ ସେ ଦେଇଛି? Indian Constitution strike a good balance between extreme rigidity and too much flexibility. ମତଲବ ଏଟା ନମନୀୟ, ବହୁତ ନମନୀୟ, too much flexibility ମତଲବ ଅତ୍ୟଧିକ ନମନୀୟ ବା ବହୁତ ନମନୀୟ। ଓକେ, ଆଉ ଗୋଟେ ରିଜିଡ, ଓକେ, ଏକ୍ସଟ୍ରିମ ରିଜିଡ କଣ ହବ? କିଏ କହିଛନ୍ତି ଏ ଷ୍ଟେଟମେଣ୍ଟଟା? ବି ଆର୍ ଆମ୍ବେଦକର କହିଛନ୍ତି ନା ଏମ ବି ପାଲେ କହିଛନ୍ତି ନା ଆଲେକ୍ଜାଣ୍ଡର ୱିକ୍ କହିଛନ୍ତି ନା କେସି ୱେରେର କହିଛନ୍ତି? କିଏ କହିଛନ୍ତି ଏଇଟା? ହୁଁ, କିଏ କହିଛନ୍ତି କିରେ? ଆଲେକ୍ଜାଣ୍ଡର ୱିକ୍ କହିଛନ୍ତି ନା ଏଇଟା। ସେ କଣ କହିଛନ୍ତି? ତ ଇଣ୍ଡିଆନ କନଷ୍ଟିଟ୍ୟୁସନ କଣ କରେ? ଏଇଟା ଷ୍ଟ୍ରାଇକ୍ କରେ ଗୋଟେ ଗୁଡ ବାଲାନ୍ସ। କାହା କାହା ଭିତରେ? ନମନୀୟ ଆଉ ଅତ୍ୟଧିକ ନମନୀୟ ଆଉ ଅତ୍ୟଧିକ ଅନମନୀୟ ଭିତରେ ସେ ଗୋଟେ କଣ କହିଛନ୍ତି? ମାନେ ଗୋଟେ ରିଜିଡ କନଷ୍ଟିଟ୍ୟୁସନ ଆଉ ଗୋଟେ ଫ୍ଲେକ୍ସିବିଲିଟି କନଷ୍ଟିଟ୍ୟୁସନ ର ଗୋଟେ ବାଲାନ୍ସ ଏଇଟା କହିଛନ୍ତି ସେ। କିଏ କହିଛନ୍ତି? କିଏ କହିଛନ୍ତି ଏଇଟା? ଆଲେକ୍ଜାଣ୍ଡର ୱିକ୍ କହିଛନ୍ତି। ଆଲେକ୍ଜାଣ୍ଡର ୱିକ୍ କହିଛନ୍ତି କି ଇଣ୍ଡିଆନ କନଷ୍ଟିଟ୍ୟୁସନ ଟା ହଉଛି ଗୋଟେ ଗୁଡ ବାଲାନ୍ସ, ମତଲବ ଦୁଇଟା ଜିନିଷ ଭିତରେ ବାଲାନ୍ସ, that extreme rigid ଆଉ ନା ଏକ୍ସଟ୍ରିମ ଫ୍ଲେକ୍ସିବିଲିଟି ବା ଟୁ ମଚ ଫ୍ଲେକ୍ସିବିଲିଟି ର, ନମନୀୟ ଅନମନୀୟ ଭିତରେ ଗୋଟେ ବାଲାନ୍ସ ଏଇଟା। କ୍ଲିୟର? ଆନ୍ସର ହବ C. Next. The basic feature of the Indian Constitution which are not amendment under 368 article. Article 368 ରେ କୋଉ ଜିନିଷଟା ଆମେଣ୍ଡମେଣ୍ଟ ନ ହବା ପାଇଁ ଇଣ୍ଡିଆନ କନଷ୍ଟିଟ୍ୟୁସନ ରେ ଅଛି? Basic feature of the Indian Constitution which are not amendable under 364. Sovereignty, territorial integrity, federal system and judicial review ନା sovereignty, territorial integrity and parliamentary system ପଢେଇଛି ଏଟା, parliamentary system of government ନା judicial review and the federal system and the sovereignty, territorial integrity, federal system, judicial review and parliamentary system of government. କୋଉଟା ହବ? କୋଉଟା ଭିତରେ ଇନକ୍ଲୁଡ ନୁହେଁ? କୁହ ଜଲ୍ଦି। ପରେ କେତେ ଟାଇମ ଲଗେଇବ? Answer is D. ଏଇଟା ଇନକ୍ଲୁଡ ନାହିଁ, କାରଣ sovereignty, territorial integrity, federal system and judicial review ଏଇଟା ତ ଅଛି ଇନକ୍ଲୁଡ। ଏଇଟା 368 ରେ ଇନକ୍ଲୁଡ ଅଛି, ଆର୍ଟିକଲ 368 ରେ। Yes or no? Article 368 ରେ ଇନକ୍ଲୁଡ ଅଛି, ଏଇଟା ବି ଅଛି, ଏଇଟା ବି ଅଛି, ତ ନାହିଁ କୋଉଟା? ଏଇଟା sovereignty, territorial integrity, federal system, judicial review and parliamentary system of government ଏଇଟା ନାହିଁ। କ୍ଲିୟର? ଆନ୍ସର ହବ D. Next. The concept of judicial review, the concept of judicial review in our constitution has, ଏଟା କଣ? ଏଟା ଟୋଟାଲି କୋଉଠୁ, କୋଉ ସୋର୍ସେସ ରୁ ଆମର କନଷ୍ଟିଟ୍ୟୁସନ କୁ ଅଣାଯାଇଛି? Sources of the constitution, sources of the constitution, sources of Indian constitution. କୁହ କଣ ହବ? ସୋର୍ସେସ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ର ଏଟା କଣ ହବ? The concept of judicial review in our Indian constitution has, କୋଉଠି ଏଟା ଆସିଛି? ଇଂଲଣ୍ଡରୁ, ୟୁଏସଏ ରୁ ନା କାନାଡାରୁ ନା ଅଷ୍ଟ୍ରେଲିଆରୁ? କଣ ପଚାରିଛି? ଜୁଡିସିଆଲ ରିଭ୍ୟୁ ଯୋଉଟା ଆମ କନଷ୍ଟିଟ୍ୟୁସନ ର, ସେଟା କୋଉଠୁ ଆସିଛି? ଜୁଡିସିଆଲ ରିଭ୍ୟୁ ମତଲବ ଆଇନଗତର ରିଭ୍ୟୁ, ଯୋଉ କନସେପ୍ଟ, ଆଇନକୁ ରିଭ୍ୟୁ କରାଯିବାର। ହଁ, ଜଲ୍ଦି କୁହ। ୟୁଏସଏ ରୁ, ୟୁଏସଏ ଗଭର୍ଣ୍ଣମେଣ୍ଟ ରୁ ଆସିଛି ଏଇଟା, ୟୁଏସଏ କନଷ୍ଟିଟ୍ୟୁସନ ରୁ ଆସିଛି, ୟୁଏସଏ କନଷ୍ଟିଟ୍ୟୁସନ ରୁ ଏଇଟା ଆସିଛି। କ୍ଲିୟର? କୋଉଠୁ ଆସିଛି ଜୁଡିସିଆଲ ରିଭ୍ୟୁ ଟା? Okay, next. The federal system with strong center, sorry, the federal system with strong center Has been borrowed by the Indian Constitution from? ଏଇ ଯୋଉ federal system with strong center, federal system ଥିବ ଆଉ ଷ୍ଟ୍ରଙ୍ଗ ସେଣ୍ଟର ଥିବ, ଏଇ ଜିନିଷଟା କୋଉଠୁ ଅଣାଯାଇଛି ଇଣ୍ଡିଆନ କନଷ୍ଟିଟ୍ୟୁସନ କୁ? ହୁଁ। କୁହ ଜଲ୍ଦି। Federal system with strong center has been borrowed by, କୋଉଠୁ ଆସିଛି? ଜଲ୍ଦି କୁହ ରେ, କଣ ହବ? 76 answer is obviously Canada. Canada ହିଁ ହବ। Yes or no? Okay, 76 ର ଆନ୍ସର ହବ କାନାଡା। କାନାଡା କନଷ୍ଟିଟ୍ୟୁସନ ରୁ ଏଇଟା ଆସିଛି, ହଁ କି ନାହିଁ? Yes or no? କୋଉଠୁ ଆସିଛି? କାନାଡା କନଷ୍ଟିଟ୍ୟୁସନ ରୁ ଏଇଟା ଆସିଛି। ଓକେ, ଏଇଟା କୋଉଠୁ ଆସିଛି? କାନାଡା କନଷ୍ଟିଟ୍ୟୁସନ ରୁ ଆସିଛି। The Constitution of India provides the କଣ? Constitution India ଯୋଉ provide କରୁଛି ଆମ federal system and strong center, federal system of government. Okay, federal system of government, federal system of government. Okay, ଯୋଉ federal system of government ଏଟା ଆମ constitution ରେ ଆସିଛି, ସେଟା adopted କରାଯାଇଛି ଦୁଇଟା reason ପାଇଁ, ଟୁ ମେନ୍ ରିଜନ ପାଇଁ। ଓକେ, ଫ୍ରେମ ଏଇ ଯୋଉ ଫ୍ରେମର୍ସ ମାନେ ଆମର ଯୋଉ କନଷ୍ଟିଟ୍ୟୁସନ ବନେଇଛନ୍ତି, ସେମାନେ ଦୁଇଟା ଜିନିଷ ପାଇଁ ଏକୁ ଆଡପ୍ଟ କରିଛନ୍ତି। That is the long size of the country. Okay, ବା ତାକୁ ଆମେ ଲଙ୍ଗ ନ କହିପାରିବା, ଲାର୍ଜ କହିପାରିବା। Large size of the country, ଆମ କଣ୍ଟ୍ରିର ସାଇଜ ବହୁତ large, large size of the country. Yes or no? Yes or no? Large size of the country. Okay, ଆଉ ଆମେ କହିପାରିବା ସେକେଣ୍ଡ ଜିନିଷ ହଉଛି ଇଟ୍ସ କଣ, ଆଉ ଆମର କଣ ୟାର ସୋସିଓ କଲଚରାଲ ଡାଇଭରସିଟି, ୟାର socio cultural diversity. Yes or no? ୟାର ସୋସିଓ କଲଚରାଲ ଡାଇଭରସିଟି ପାଇଁ। ଓକେ, ଗୋଟେ ହଉଛି ତ ଏଇଟା ବହୁତ ଲମ୍ବାଟା, ଆଉ ଗୋଟେ ସୋସିଓ କଲଚରାଲ ଡାଇଭରସିଟି ବହୁତ ଅଛି। ତ ସେଥିପାଇଁ ସେମାନେ ରିଅଲାଇଜ କଲେ କି ଆମେ ଗୋଟେ କାମ କରିବା କି federal system of system strong center, federal system of government ଯୋଉଟା, ସେଟା ବେଶୀ ଆମକୁ ଇଫେକ୍ଟିଭ ହବ। ସେଥିପାଇଁ ଏଇଟା କାନାଡାରୁ ସେ ନେଇକି ଆସିଛନ୍ତି। ଓକେ, ଆକୁ କାନାଡିଆନ ମଡେଲ ବି କୁହାଯାଏ। କଣ କୁହାଯାଏ? କାନାଡିଆନ ମଡେଲ ବି କୁହାଯାଏ। ଓକେ, ଆକୁ ଆମେରିକାନ ମଡେଲ କୁହାଯାଏନି। କଣ କୁହାଯାଏ? ଆମେରିକାନ ମଡେଲ କୁହାଯାଏ ନାହିଁ, ଆମେରିକାନ ମଡେଲ କୁହାଯାଏ ନାହିଁ, ଆକୁ କୁହାଯାଏ କାନାଡିଆନ ମଡେଲ। ଓକେ, ବୁଝିପାରିଲ କି ନାହିଁ? Okay, next. The Constitution of the India borrowed the scheme of Indian Federation from the which constitution of? ଆଚ୍ଛା, Constitution of India ଯୋଉ borrowed କରିଛି scheme of India, scheme of Indian Federation କୋଉ constitution ରୁ ଆଣିଛି? Scheme of Indian Federation ଯୋଉ ଆଣିଛି, ସେ କୋଉ constitution ରୁ ଆଣିଛି? ସେମ୍ କ୍ୱେଶ୍ଚିନ୍ କୁ ଦେଖ, ଚେଞ୍ଜ କରିଦେଇଛି, ସେମ୍ କ୍ୱେଶ୍ଚିନ୍ କୁ ଟିକେ ବୁଲେଇ ଦେଇଛି। ଏଇଥିରେ ପଚାରିଛି the federal system with strong, ମତଲବ the federal system of government ଯୋଉଟା ଏକା କଥା, ସେମ୍ ଜିନିଷକୁ ଏଠି ଓଲଟେଇଛି କି the Constitution of India borrowed the scheme of Indian Federation. Okay, Indian Federation କୋଉଠୁ ଆଣିଛି? That is କାନାଡାରୁ। କୋଉଠୁ ଆଣିଛି? କାନାଡାରୁ। କାରଣ ଆକୁ କାନାଡିଆନ ମଡେଲ ବି କୁହାଯାଏ, କାନାଡିଆନ ମଡେଲ ବି କୁହାଯାଏ। କ୍ଲିୟର? କାନାଡାରୁ ଆଣିଛି। କ୍ଲିୟର? ବୁଝିଗଲ, ହଁ କି ନାହିଁ? ନେକ୍ସଟ, ଦ ଆଇଡିଆ, ଗୋଟେ minute. The idea of including the emergency provision in the constitution, okay, the idea of including the emergency provision in the Constitution of India has been borrowed from. Emergency provision ଟା କୋଉଠୁ ଆସିଛି? Emergency provision ଟା କୋଉ constitution ରୁ ଅଣାଯାଇଛି ଆମ constitution କୁ? କୁହ।
ନର୍ମାଲି ଏମର୍ଜେନ୍ସି ପ୍ରୋଭିଜନ୍ସଟା କୋଉଠି କଣ୍ଟେଣ୍ଟ ହେଇଛି? ପାର୍ଟ 18 ରେ ନା କାଇଁ? ପାର୍ଟ 18 ରେ ଆମର କଣ ହେଇଛି? ପାର୍ଟ 18 ରେ ଆମର 18 of the Indian Constitution, part 18 of the Indian Constitution ରେ ଏମର୍ଜେନ୍ସି ପ୍ରୋଭିଜନ ଅଛି, ହଁ କି ନାହିଁ? Part 18 of the Indian Constitution ରେ ଆମର କଣ ହେଇଛି? Part 18 of the Indian Constitution ରେ ଆମର ଏମର୍ଜେନ୍ସି ପ୍ରୋଭିଜନ ଅଛି, ହଁ କି ନାହିଁ? ସେଟା କୋଉଠୁ ଅଣାଯାଇଛି? ଏଇଟା କୋଉଠୁ ଅଣାଯାଇଛି କୁହ? କୋଉ କଣ୍ଟ୍ରିରୁ? ଜର୍ମାନ କଣ୍ଟ୍ରିରୁ ଆସିଛି। ଜର୍ମାନରୁ ଏମର୍ଜେନ୍ସି, ଜର୍ମାନର କନଷ୍ଟିଟ୍ୟୁସନରୁ ୟାକୁ ବରୋ କରାଯାଇଛି। ଜର୍ମାନର କନଷ୍ଟିଟ୍ୟୁସନରୁ ୟାକୁ ବରୋ କରାଯାଇଛି। କାହାକୁ? Weimar Constitution of German. Weimar Constitution of German ଯୋଉ, ସେଇଠୁ ଆମର ଏମର୍ଜେନ୍ସି ପ୍ରୋଭିଜନଟା ବରୋ କରିକି ଅଣାଯାଇଛି। ଓକେ, କାରଣ ଆମର ଗୋଟେ ଲିଖିତ ସମ୍ବିଧାନ ଏମିତିଆ, ଆମର ବହୁତ ସାରା ସମ୍ବିଧାନରୁ କିଛି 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 ପ୍ରୋଭିଜନ ଅଣାଯାଇଛି। ଓକେ, ସବୁ ଜିନିଷ ଫଲୋ କରି କରି ବହୁତ ସାରା ଜିନିଷ ଦେନ୍ ଆମର କନଷ୍ଟିଟ୍ୟୁସନକୁ ଏଷ୍ଟାବ୍ଲିଶ ବା ବନାଯାଇଛି। ଓକେ, ବୁଝିଗଲା? ତ ଏଇଟା କଣ ହେବ? ଏଇଟା ହବ Weimar Constitution of Germany. Clear? Next. The office of Lokpal and Lokayukta in India is based on which one of the following? Lokayukta ଆଉ Lokpal, जो office of the Lokayukta and Lokpal in India ଅଛି, ଏହା କୋଉ କଣ୍ଟ୍ରିକୁ ବେସ୍ କରାଯାଇଛି? Based on which one of the following? Parliament of Commissioner of UK, Ombudsman in Scandinavia, then Procurator General of Russia, Council of State in France. କଣ? ଗୋଟେ ଲୋକପାଲ ଆଉ ଲୋକାୟୁକ୍ତ ଆକ୍ଟ ଅଛି କି ନାହିଁ? ଲୋକପାଲ ଆଣ୍ଡ ଲୋକାୟୁକ୍ତ ଆକ୍ଟ କଣ? ସେ ଆକ୍ଟଟା 2013ରେ ଅଛି ଏଇ ଆକ୍ଟଟା, ହଁ କି ନାହିଁ? ନର୍ମାଲି କଣ ଏଟା ଆଣ୍ଟି କରପସନ ଆକ୍ଟ ନା? ଇଣ୍ଡିଆନ ପାର୍ଲିଆମେଣ୍ଟର ଆଣ୍ଟି କରପସନ ଆକ୍ଟଟା କି ନାହିଁ? ଇଣ୍ଡିଆନ ପାର୍ଲିଆମେଣ୍ଟ ପାଇଁ, ଇଣ୍ଡିଆନ ପାର୍ଲିଆମେଣ୍ଟର ଗୋଟେ ଆଣ୍ଟି କରପସନ ଆକ୍ଟ ଏଇଟା। Yes or no? Anti corruption ଆକ୍ଟଟା ବୁଝିପାରୁଛ କି ନାହିଁ? ହଁ କି ନାହିଁ? କିଏ କରିଛି ଏଇଟା ଜଲ୍ଦି କୁହ। The office of the Lokpal and Lokayukta in India is based on which of the following? କୋଉଟା ହବ? Ombudsman of, sorry, ombudsman in Scandinavia. Okay, ombudsman in Scandinavia ରୁ ଆସିଛି ଏଇଟା। ବୁଝିପାରୁଛ କି ନାଇଁ? କଣ ombudsman in Scandinavia ରୁ ଏଇଟା ଆସିଛି। କୋଉଟା? ଆମର ଲୋକପାଲ ଆଉ ଲୋକାୟୁକ୍ତ ଯୋଉଟା ଅଛି ଇଣ୍ଡିଆନ କନଷ୍ଟିଟ୍ୟୁସନରେ। କ୍ଲିୟର? ବୁଝିପାରୁଛ କି ନାହିଁ? Understood or not? Okay. Next. Indian Constitution has taken certain features of the Constitution of the Constitution. Indian Constitution has taken certain features of the Indian of the Constitution of other countries. କିଛି ଅଲଗା କଣ୍ଟ୍ରିରୁ କିଛି କନଷ୍ଟିଟ୍ୟୁସନ ର କିଛି କିଛି ଫିଚର୍ସ ଇଣ୍ଡିଆନ କନଷ୍ଟିଟ୍ୟୁସନ ଅଣାଯାଇଛି। Which country has the, ଏଟା ଦୁଇଥର ହେଇଯାଇଛି। Which country has contributed to the framing of the directive principle of the state policy? କୋଉ କଣ୍ଟ୍ରି ତାର ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ଅଫ ଷ୍ଟେଟ ପଲିସିର ଟା ଆମକୁ ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ଦେଇଛି କୁହ।
କହୁନା। Normally directive principle of state policy ଯୋଉଟା ଅଛି, ସେଇଟା କଣ? ସେଇଟା ଗୋଟେ ଗାଇଡଲାଇନ ଟା କି ନାହିଁ? ସେଇଟା ଗୋଟେ କଣ ଗାଇଡଲାଇନ୍ସ ଟା? Yes or no? Guideline to follow, guideline to followed by the government of India. ହଁ କି ନାହିଁ? Guideline to followed by the guideline to be followed ହବ, to be followed by the government of India. Yes or no? ହଁ କି ନାହିଁ? ଓକେ, ନର୍ମାଲି କଣ ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ ପାଇଁ? Governance of the country. Yes or no? Governance of the country. Clear? ଏଇଟା ଗୋଟେ ଗାଇଡଲାଇନ ଯୋଉଟା କି to be followed by the Government of India. Government of India ଦ୍ୱାରା ଏଟା ଫଲୋ କରାଯିବ। କଣ ପାଇଁ? ଗଭର୍ନାନ୍ସ ଅଫ the country, କଣ୍ଟ୍ରିକୁ ଭଲସେ ଗଭର୍ନାନ୍ସ କରିବା ପାଇଁ। Directive principle of state policy ଏଇଟା କୋଉ କଣ୍ଟ୍ରିରୁ ଆମର କୋଉ କଣ୍ଟ୍ରି କନଷ୍ଟିଟ୍ୟୁସନରୁ ଆମ କଣ୍ଟ୍ରିକୁ ଆସିଛି? କୋଉ କଣ୍ଟ୍ରି କନଷ୍ଟିଟ୍ୟୁସନରୁ ଆମ କଣ୍ଟ୍ରିକୁ ଆସିଛି? ଆୟାରଲାଣ୍ଡରୁ। ଆୟାରଲାଣ୍ଡରୁ। ଓକେ, କୋଉଠୁ ଆସିଛି? ଆୟାରଲାଣ୍ଡରୁ ଆସିଛି। Clear? The answer is B, that is Ireland ରୁ ଆସିଛି। ବୁଝିଗଲ? ହଁ କି ନାହିଁ? କ୍ଲିୟର ତ? ନେକ୍ସଟ। ଗୋଟେ ମିନିଟ ତମେ କର, ମୁଁ ଗୋଟେ ମିନିଟ ଆସୁଛି, ଗୋଟେ ମିନିଟ। ଚલો କୁହ ଏବେ। Which of the following was the biggest source of the Indian Constitution? Indian Constitution ରେ ସବୁଠୁ ବଡ ସୋର୍ସ କିଏ? ଇଣ୍ଡିଆନ କନଷ୍ଟିଟ୍ୟୁସନ ର ସବୁଠୁ ବଡ ସୋର୍ସ କିଏ? କୁହ ଜଲ୍ଦି। କିଏ କିରେ? Which of the following was the biggest source of Indian Constitution? ସବୁଠୁ ଅଧିକ ସୋର୍ସ କିଏ କୋଉଠୁ ମିଳିଛି? The Government of India Act, the Government of India Act 1919 ରୁ, या the Government of India Act 1935, the Independence India Act, the Indian Independence Act 1947, या none of the above. କୋଉଠୁ ବହୁତ ସୋର୍ସ ମିଳେ? Biggest source, biggest source 1935 ପରେ ହିଁ ସବୁ ଜିନିଷ ହେଇଛି। ହଁ କି ନାହିଁ? 1935 ପରେ ହିଁ ସବୁ ଜିନିଷ ହେଇଛି। Yes or no? ହଁ କି ନାହିଁ କୁହ? ହଁ କି ନାହିଁ? ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ହେଇଥିଲା, ସେଇଠି ହିଁ ସବୁ ଜିନିଷ ହେଇଥିଲା। ଓକେ, ଏଇଠି ଆମର ଯୋଉ ଏଇ ଟାଇମରେ ହିଁ କଣ ହେଇଥିଲା? ଓକେ, ଏଇଟା ଗୋଟେ ଆକ୍ଟ ଥିଲା ଯୋଉଟା କି ଆଡପ୍ଟେଡ ହେଇଥିଲା କାହା ଦ୍ଵାରା? ଏ ଆକ୍ଟଟା ଆମର ୟୁନାଇଟେଡ କିଙ୍ଗଡମ ଯୋଉ ଆମର ଥିଲା, ୟୁକେ କିଙ୍ଗଡମ ର, ସରି, ୟୁକେ ପାର୍ଲିଆମେଣ୍ଟ ଏଟା କଣ କରିଥିଲା? ଆଡପ୍ଟେଡ କରିଥିଲା ଏଇ ଆକ୍ଟଟାକୁ ଆମର। ଓକେ, ହଁ କି ନାଇଁ? ବୁଝିପାରୁଛ କି ନାଇଁ? ଲଙ୍ଗେଷ୍ଟ ଆକ୍ଟଟା ଯୋଉଟା କି ପାର୍ଲିଆମେଣ୍ଟ ଏଭର ଯୋଉଟା କି ଇନେକ୍ଟେଡ କରିଥିଲା ଆମର। ବୁଝିପାରୁଛ ତ? Yes or no? କେତେ କେବେ ହେଇଥିଲା? କେବେ ହେଇଥିଲା? 2 ଅଗଷ୍ଟ ହେଇଥିଲା କି ନାଇଁ?
2nd August 1935ରେ। Okay, ତ ସେଥିପାଇଁ ଏଇଥିରୁ ହିଁ ଆମର ବହୁତ ଜିନିଷ ବହୁତ କଣ ହେଇଥିଲା, ସୋର୍ସ ମିଳିଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନ ପାଇଁ। Clear? Next, the idea of the concurrent list has been borrowed from. Idea of the concurrent list. Idea of concurrent list. Idea of concurrent list ବା ତାକୁ ଆମର କଣ କୁହାଯାଏ? ଲିଷ୍ଟ ଟ୍ରିପଲ, ହଁ କି ନାଇଁ? ଏଟା କୁହାଯାଏ ବା ସେଭେନ ସିଡ୍ୟୁଲ ରେ ଅଛି ଏଟା, ହଁ କି ନାଇଁ? ସେଭେନ୍ଥ ସିଡ୍ୟୁଲ ରେ ଅଛି କି ନାଇଁ ଏଟା? ସେଭେନ୍ଥ ସିଡ୍ୟୁଲ ରେ ଅଛି ଏଟା। କେତେଟା ଆଇଟମ ଅଛି ଏଇ କନକରେଣ୍ଟ ଲିଷ୍ଟ ରେ? 52 ଆଇଟମ୍ସ ଅଛି। 52 ଆଇଟମ୍ସ ଅଛି, ହଁ କି ନାଇଁ? ତ ସିଏ ପଚାରୁଛି idea of the concurrent list କୋଉଠୁ ବରୋ କରାଯାଇଛି? ହଁ, ଏଇଥିରେ ଯୋଉ ଲିଷ୍ଟରେ ଆମର ମେନଲି ଏଥିରେ କଣ କରାଯାଇଛି, ଏଥିରେ ଇନକ୍ଲୁଡ କରାଯାଇଛି ଯୋଉ ପାୱାରଟା ଅଛି ଆମର, ପାୱାର ଆମର ବୋଥ ଷ୍ଟେଟ ଆଉ ୟୁନିୟନ ବୋଥ ର କନସିଡର କରାଯିବ ଗଭର୍ଣ୍ଣମେଣ୍ଟରେ। ପାୱାର ଯୋଉ ଅଛି ସେ ପାୱାର ଆମର ଷ୍ଟେଟ ଆଉ ୟୁନିୟନ, ଓକେ, ଦୁଇ ଜଣ ଯାକର ପାୱାରକୁ ଏଠି କନସିଡର କରାଯିବ। State and union power must be considered. ବୁଝିପାରୁଛ କି ନାହିଁ? କ୍ଲିୟର? ତ କୋଉଠୁ ଏଇଟା ଆସିଛି ମତେ କୁହ ଏବେ, କୋଉଠୁ ଏବେ ଆସିଛି? ଅଷ୍ଟ୍ରେଲିଆରୁ ଆସିଛି ଏଇଟା, ଅଷ୍ଟ୍ରେଲିଆରୁ ବରୋ କରାଯାଇଛି। The idea of the concurrent list has been borrowed from the Australia. ଅଷ୍ଟ୍ରେଲିଆରୁ ଏଇଟା ଆସିଛି। ବୁଝିପାରୁଛ କି ନାଇଁ? କୋଉଠୁ ଆସିଛି? ଅଷ୍ଟ୍ରେଲିଆରୁ ଆସିଛି। ଏତିକି କ୍ଲିୟର? ହଁ କି ନାଇଁ? Got it? Next. The planning fundamental duties has been taken from. Fundamental duties ର planning ଟା କୋଉଠୁ taken କରା, मतलब କୋଉଠୁ ନିଆଯାଇଥିଲା, ଗ୍ରହଣ କରାଯାଇଛି? Fundamental duties ର planning ଟା କିଏ ଦେଇଛି? କୋଉ constitution? କୋଉ constitution? The planning of fundamental duties has been taken from କୋଉ constitution ରୁ ଆମର fundamental duties ଟା ଗ୍ରହଣ କରାଯାଇଛି constitution ର? Soviet constitution ରୁ। Soviet constitution. The planning of fundamental duties has been taken from Soviet constitution. କୋଉଠୁ? Soviet constitution ରୁ ନିଆଯାଇଛି ଏଟା। Got it? ବୁଝୁଛ କି ନାଇଁ? କ୍ଲିୟର? ଏତିକି ବୁଝିପାରିଲ, ହଁ କି ନାଇଁ? Next, the nomination of certain members to be upper house taken from. Upper house ର ଯୋଉ certain members କୁ ଆମର nomination କରାଯାଉଛି ସେଟାକୁ କୋଉଠୁ ଅଣାଯାଇଛି? Upper house ର ଯୋଉ ଆମର nomination ହଉଛି ସେଟାକୁ ଆମର କୋଉ constitution ରୁ ଅଣାଯାଇଛି? ଜଲ୍ଦି କୁହରେ, 30 ସେକେଣ୍ଡ ଟାଇମ ଦେଲି, ଏବେ କୁହ ଜଲ୍ଦି। Irish constitution. Irish constitution ରୁ। ଓକେ, ଆମର ଯୋଉ ନୋମିନେସନ ଅଫ ସର୍ଟନ ମେମ୍ବର୍ସ ଅଛନ୍ତି, ଅପର ହାଉସ ର ମେମ୍ବର୍ସ ମାନଙ୍କୁ, କିଛି ମେମ୍ବର୍ସକୁ ଯୋଉ ନୋମିନେସନ କରାଯାଉଛି ସେଟା ଆମର ଆଇରିଶ କନଷ୍ଟିଟ୍ୟୁସନ ରୁ ଆସିଛି। ଓକେ, ଏଇ ଜିନିଷଟା ଆଇରିଶ କନଷ୍ଟିଟ୍ୟୁସନ ଆମକୁ ଦେଇଛି। କିଏ ଦେଇଛି? Irish constitution. ବୁଝିପାରୁଛ କି ନାହିଁ? କିଏ ଦେଇଛି? ଆଇରିଶ କନଷ୍ଟିଟ୍ୟୁସନ ଦେଇଛି ୟାକୁ। ଏତିକି କ୍ଲିୟର ସମସ୍ତଙ୍କର, ହଁ କି ନାହିଁ? କିଏ ଦେଇଛି ଏଟା? ଆଇରିଶ କନଷ୍ଟିଟ୍ୟୁସନ ଦେଇଛି ଏଟା। କ୍ଲିୟର? ନେକ୍ସଟ, The equal person protection of law, the equal protection of law in our constitution from, equal protection law ଟା କୋଉ constitution ରୁ ଆସିଛି? ହଁ, ଇକ୍ୱାଲିଟି ଲ ପାଖରେ ସମସ୍ତଙ୍କ ପାଇଁ ସେମ୍ କି ନାହିଁ? Equality before law, yes or no? Before law, equality before law, ଏଇଟା କଣ ହେଇଛି? ଏଇଟା ଗୋଟେ କଣ? ଏଇଟା ନର୍ମାଲି ବ୍ରିଟିଶ ଅରିଜିନ ରୁ ଆସିଛି। ବ୍ରିଟିଶର୍ସ ମାନେ ଭାବନ୍ତି କି ଇକ୍ୱାଲିଟି ବିଫୋର ଲ ସାମ୍ନାରେ ସମସ୍ତେ ସମାନ। ଓକେ, ବ୍ରିଟିଶ ମାନଙ୍କର ଚିନ୍ତାଧାରା ଏଇଟା। ଓକେ, ତ ଇକ୍ୱାଲ ପ୍ରୋଟେକ୍ସନ ଲ ଟା କୋଉଠୁ ଆସିଛି? ନର୍ମାଲି ବ୍ରିଟିଶ ମାନେ ଭାବନ୍ତି କି ଇକ୍ୱାଲିଟି ବ୍ରିଟିଶ ଅରିଜିନ, ଏଇଟା ହଉଛି ବ୍ରିଟିଶ ଅରିଜିନଟା। ବଟ୍ ସିଏ ପଚାରୁଛି କି ଏଇଟା କୋଉ କନଷ୍ଟିଟ୍ୟୁସନ ରୁ ଅଣାଯାଇଛି ଆମର? ଆମେରିକାନ, ସରି ଆମେରିକାନ କହୁଛି, Canadian, British constitution, French constitution and Irish constitution, କୋଉଟା? ହଁ, କୋଉଟା କିରେ? ଆମେରିକାନ କନଷ୍ଟିଟ୍ୟୁସନ ଯୋଉଟା, ସେମାନେ ବହୁତ ଫଲୋ କରନ୍ତି equality. Okay, equal protection law has been taken from ବା ଏଇଟା ଆମର କଣ ହେଇଛି? ଆମେରିକାନ କନଷ୍ଟିଟ୍ୟୁସନ ବହୁତ ଫଲୋ କରିବାକୁ, ଆମେରିକାନ କନଷ୍ଟିଟ୍ୟୁସନ ବହୁତ ଫଲୋ କଲେ। ଓକେ, ତ କଣ କହିପାରିବା ଏଇଟା ଆମେ କଣ କହିପାରିବା ତାହେଲେ? ଆନ୍ସର କଣ ହବ? ଓକେ, ଯଦି ଆମେ ଆର୍ଟିକଲ 14 କଥା କହିବା, ଆର୍ଟିକଲ 14 ରେ ଅଛି ଆମର କି ଆମର କଣ ଆମ କନଷ୍ଟିଟ୍ୟୁସନ ର ଆର୍ଟିକଲ 14 ରେ ସେ ପ୍ରୋଭାଇଡ କରୁଛି equality before law, equality before law. Okay, ଏଇଟା ଆସିଛି ବ୍ରିଟିଶ କନଷ୍ଟିଟ୍ୟୁସନ ରୁ, ଠିକ ଅଛି। ଯଦି ଆମେ କହିବା equal protection law, okay, equal protection law, ଠିକ ଅଛି, ଏଇ ଏହାର ମିନିଂ ହେଲା all person in similar circumstances. Okay, R meaning କଣ କହୁଛି ଦେଖ ମୁଁ, all person in similar circumstances shall be given the same right. Okay, shall be given the same rights and liabilities. Okay, ଏଇଟା କିଏ କହୁଛି? ଏଇଟା ଆମର କହୁଛି ଇକ୍ୱାଲ ପ୍ରୋଟେକ୍ସନ ଲ। ତ ଏଇ ଜିନିଷଟା କିଏ ଦେଇଛି? ଏଇ ଜିନିଷଟା ଦେଇଛି କାନାଡିଆ କନଷ୍ଟିଟ୍ୟୁସନ। କିଏ ଦେଇଛି? କାନାଡିଆନ କନଷ୍ଟିଟ୍ୟୁସନ। ବୁଝିପାରିଲ? କ୍ଲିୟର? ଆମେରିକାନ କନଷ୍ଟିଟ୍ୟୁସନ ବା କାନାଡିଆନ କନଷ୍ଟିଟ୍ୟୁସନ। ଓକେ, ଯଦି ଆମର ଇକ୍ୱାଲିଟି ବିଫୋର ଲ ଦେଇଥାନ୍ତା, that is called British constitution. Okay, next. Which of the following are not the part of British Constitution? କୋଉଟା British Constitution ର part ନୁହେଁ? Rule of law, privileges of legislature, your speakers and his role and methods of presidential election. କୋଉଟା? କୋଉଟା? Rule of law, privileges of legislature, yes, speaker and his role, या method of presidential election. କୋଉଟା ହବ? Obviously method of presidential election, ସେଟା ତାଙ୍କର ବ୍ରିଟିଶ କନଷ୍ଟିଟ୍ୟୁସନ ର ପାର୍ଟ ନୁହେଁ। ମେଥଡ ଅଫ ପ୍ରେସିଡେନ୍ସିଆଲ ଇଲେକ୍ସନ ଯୋଉ ଅଛି ତାଙ୍କର ବ୍ରିଟିଶ କନଷ୍ଟିଟ୍ୟୁସନ ର ଏଟା ପାର୍ଟ ନୁହେଁ। କ୍ଲିୟର? ବୁଝିଲ? Yes or no? Got it all of you or not? ଏତିକି ଯାଏଁ ସମସ୍ତେ ବୁଝିଲ କି ନାହିଁ? ହଁ, ନେକ୍ସଟ ଏ ଦୁଇଟା କ୍ୱେଶ୍ଚନ ଅଛି। Okay. The constitutional amendment with two-third majority in parliament and election of the member of Rajya Sabha on the basis of proportional representation has been derived from.
Constitutional amendment ଯୋଉଟା with two third majority in parliament, parliament ର two third majority ଯୋଉଟା ଅଛି ଆମର, and election of the members of Rajya Sabha, ରାଜ୍ୟସଭାର ମେମ୍ବର ଇଲେକ୍ସନ ଯୋଉ ହୁଏ on the basis of proportional representative has been derived from କୋଉଟା? South Africa, Britain, Canada, Germany. କୁହ ଜଲ୍ଦି। କଣ ହବ? ହଁ, ଏ ହବ ସାଉଥ ଆଫ୍ରିକା। ସାଉଥ ଆଫ୍ରିକା କନଷ୍ଟିଟ୍ୟୁସନ ରୁ ଏଟା ଆସିଛି, ସାଉଥ ଆଫ୍ରିକା ରୁ ଏଟା ବିଲଙ୍ଗସ କରୁଛି। Okay, next, the parliamentary system of government, the parliamentary system of government and the office controller and auditor general in our constitution from, जो ଆମର parliamentary system of government ରେ and the office controller ଜିନିଷ auditorial general ଯୋଉ ଆମର ଅଛି, ଏଇଟା କୋଉ constitution ରୁ ଅଣାଯାଇଛି? German, Britain, USA or Ireland, କୋଉ constitution? କୁହ ଜଲ୍ଦି। କୁହ, ଫଟାଫଟ କୁହ ଆନ୍ସର। ବ୍ରିଟେନ ର ନା, Constitution of Britain, Constitution of Britain ହିଁ ହବ ନା। ବ୍ରିଟେନ ଲୋକମାନେ ବେଶୀ auditorial general, office controller, government office ଏସବୁ ଜିନିଷ, ପାର୍ଲାମେଣ୍ଟ ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ ଏସବୁ କୋଉଠି ବ୍ରିଟେନରେ ବେଶୀ ଅଛି। ଓକେ, ତ କୋଉ କନଷ୍ଟିଟ୍ୟୁସନ ରୁ ଅଣାଯାଇଛି? ବ୍ରିଟେନ କନଷ୍ଟିଟ୍ୟୁସନ ରୁ ଅଣାଯାଇଛି। ୟେସ୍ ଅର୍ ନୋ? କୋଉ କନଷ୍ଟିଟ୍ୟୁସନ ରୁ ଅଣାଯାଇଛି? ବ୍ରିଟେନ କନଷ୍ଟିଟ୍ୟୁସନ ରୁ ଅଣାଯାଇଛି। Clear? Constitution of Britain. Okay, complete. Please ସମସ୍ତେ ପିଡିଏଫ ପାଇଁ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିଯାଅ। ତ ତୁମକୁ କ୍ଲାସର ରେଗୁଲାର ଅପଡେଟ୍ସ ବି ସେଠି ମିଳିଯିବ ଆଉ ତୁମକୁ ପିଡିଏଫ ଆଭେଲେବଲ ହେଇଯିବ, ସବୁ ପ୍ରକାରର ପିଡିଏଫ ଆଭେଲେବଲ ହେଇଯିବ। ଓକେ, ପିଡିଏଫ ଯଦି ନ ମିଳୁଛି ଦେନ୍ ମତେ ମେସେଜ କର, ସୋ that ମତଲବ କମେଣ୍ଟରେ ଲେଖ, ସୋ that ମୁଁ ତୁମକୁ ପିଡିଏଫ ଆଭେଲେବଲ କରେଇଦେବି। କ୍ଲିୟର? ସମସ୍ତେ ସବସ୍କ୍ରାଇବ କରିଦିଅ ଚ୍ୟାନେଲକୁ। ଯୋଉମାନେ ଚ୍ୟାନେଲରେ ନୂଆ ଅଛ ତ ପ୍ଲିଜ ସବସ୍କ୍ରାଇବ କରିଦିଅ। ସମସ୍ତେ ନୂଆ ଅଛ ଯୋଉମାନେ ପ୍ଲିଜ ସବସ୍କ୍ରାଇବ କରିଦିଅ, ବେଲ୍ ଆଇକନକୁ ଟିକେ ପ୍ରେସ୍ କରିଦିଅ, ସୋ that ତୁମକୁ ନୋଟିଫିକେସନ ମିଳିଯିବ। ଲାଇକ୍ କରିଦିଅ ୟାର ଭିଡ଼ିଓ ଗୁଡ଼ାକ, ପ୍ଲିଜ ଟିକେ ଥମ୍ସ ଅପ୍ କରିଦିଅ, ଲାଇକ୍ କରିଦିଅ। ଓକେ, ଆଉ ସେୟାର କର ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ, as much as you can share କର, ଆଉ କମେଣ୍ଟସରେ ଲେଖ କ୍ଲାସ୍ କେମିତି ଲାଗୁଛି। ଓକେ, ପ୍ଲିଜ, ଠିକ ଅଛି, ଚାଲ, thank you, have a good day, thank you so much.